ଇଏ ହେଉଛି ବଙ୍ଗାଳୀଙ୍କର ନିୟମ, ମୁଢ଼ିକୁ ଏଭଳିଆ ସବଜିରେ ଗୋଳେଇବେ। सब 150। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣ ଭଲ ପାଇବା ନେଇକି ଆମେ ସବୁ ଭଲରେ ଅଛୁ। ତ ଏବେ ହେଇଗଲା ସନ୍ଧ୍ୟା, ଆକ୍ଚୁଆଲି ସନ୍ଧ୍ୟା ହେଲାଣି 4:30, ଟିକିଏ ନା 4:30 5ଟା ହେଲାଣି ଆସିକି, ସରି 5ଟା ହେଲାଣି। ବର୍ତ୍ତମାନ ଖରା କମିଲା ବୋଲି ଆମେ ଆସି ବାହାରେ ଛିଡ଼ା ହେଇଛୁ। ତ ମ୍ୟାଡ଼ାମ୍ ହେଉଛି ଆମର କୁନି, ଆଜି କାହାରି କରିଦିଅ।
ହାଏ।
ଇଏ ଆମ ପୁଅ ଆୟୁ, ହାଇ କରିଦିଅ। ତ ଇଏ ବର୍ତ୍ତମାନ ଯାଇଥିଲା ଖେଳିବା ପାଇଁ, ବର୍ତ୍ତମାନ ବାହାରିଲାଣି ଖେଳିବା ପାଇଁ ଯିବ ବୋଲି।
ସୋମବାର ଠାରୁ
ତ ଚାଲନ୍ତୁ ଏ କିଛି କାମ କରିବେ। ମୁଁ ଶୋଇକି ଉଠି ଫ୍ରେଶ୍ ହେଇଗଲି, ଟିକେ କ'ଣ ଭୋକ ଲାଗିଲାଣି ଖାଇଦେଇ ଶୋଇପଡ଼ିଥିଲି। ତ ଯିବା କିଛି ଖାଇଦେବା। ଆଜି ଏଠିକାର ମାନେ ନୂଆ ବର୍ଷ ପାଇଁ 15 ଦିନ, 10-15 ଦିନ ସେଲ୍ ଲାଗେ, 10 ଦିନ ଲାଗେ। ତ ସବୁବେଳେ ଚେଷ୍ଟା କରୁ ଯାଉଁ, କେବେ ଯାଉନା। ଆଜି ମନ ହେଲା ଟିକେ ଯାଇକି ବୁଲିକି ଆସିବା। କ'ଣ କହୁଛନ୍ତି ଯେ ଭଲ ଭଲ କପଡ଼ା ମିଳେ ଶସ୍ତାରେ, ତ ଦେଖିବା ଯଦି ଶସ୍ତାରେ ମିଳେ ତାହେଲେ ଆଣିବା, ନ ମିଳିଲେ ବୁଲିକି ପଳେଇ ଆସିବା ଖାଲି ଆଉ ନା।
ବୁଲିକି ପଳେଇ ଆସିବା, ଥଣ୍ଡା ପିଇ ଦେଇକି ପଳେଇ ଆସିବା।
ହଁ, ଥଣ୍ଡା ବି ଦେଇ ପଳେଇ ଆସିବା ଆଉ ନା। ଆଉ ଗୋଟେ କଥା, କେତେ ଜଣ କହନ୍ତି ଭଲ ଶସ୍ତାରେ ମିଳେ, କେତେ ଜଣ କହନ୍ତି କ'ଣ ଜିନିଷ ଭଲ ମିଳେ ନା ହେଲା, ମାନେ ଯାହା ଗୋଟେ ଗୋଟେ ଜିନିଷ ଥିବ ତାକୁ ଦେଖାଯିବ।
ଭଲ ମିଳେ।
ଟିକେ ବୁଲିକି ଆସିବା, ତାପରେ ଦେଖିବା କ'ଣ କରିବ ହେଲା।
କୋଉ ଦିନ ଜିନିଷ ଥାଏ।
ଯାଉ ଟିକେ ଖାଇଦେଇ ହେଲା, ବୁଝିଲୁ। ସନ୍ଧ୍ୟା 4ଟାରେ ଉଠିକିରି ମାନେ 10ଟା ବେଳେ ଶୋଇପଡ଼େ ନା, ନାଇଟ୍ ଡ୍ୟୁଟି, 10ଟାରେ ପଖାଳ ଭାତ ଖାଇକି ଶୋଇପଡ଼େ। ଉଠିକି ଯେବେ ଉଠିଲା ବେଳକୁ ନିଦ ମାନେ ଭୋକ ପ୍ରବଳ ଲାଗେ ହେଲା। ତ କୁନି କ'ଣ କରନ୍ତି, ଯାହା ତରକାରୀ ହେଇଥିବ ତାକୁ ରଖିଦିଅନ୍ତି, ତାକୁ ଭାତ ଟିକେ ମିଶାଇ ଖାଇଦେଇ ପଳେଇଯାଏ। ତ ଆଜି 10ଟା ବେଳେ ଡ୍ୟୁଟି ଯିବି, ତ ତେଣୁ ଆଜି କ'ଣ କରିଛନ୍ତି, ମୁଢ଼ି ରଖିଛନ୍ତି, ଆଜି ଭାତ ନାହିଁ, ତ ମୁଢ଼ି କାଟିଦେଲି। ମୁଢ଼ି ଉପରେ ଟିକେ କଦଳୀ ଭଜା ଟିକେ ପକାଇଦେବା, ଦୁଇ ଚାରିଟା। ଏସବୁ ସକାଳେ ହେଇଥିଲା, ସବୁ ଗାଧୁଆବେଳେ ହେଇଥିଲା। ଆଉ ଇଏ କ'ଣ ହେଇଛି, ଜହ୍ନି, ଏଇଠି ମୁଢ଼ି ପକାଇଦେବା। ଇଏ ହେଉଛି ବଙ୍ଗାଳୀଙ୍କର ନିୟମ, ମୁଢ଼ିକୁ ଏଭଳିଆ ସବଜିରେ ଗୋଳେଇବେ। ଆରେ ଫ୍ୟାନ୍ ଚାଲୁ କଲେ ରେ ବାବା, ମୁଢ଼ି ସବୁ ଉଡ଼ି ପଳେଇଲାଣି। ଇଏ ହେଇଗଲା ଆମର କମ୍ପ୍ଲିଟ୍। ଏଇଠି ଏଭଳିଆ ନେବେ, ଏଭଳିଆ ଖାଇବେ। ଖାଇଦେବା, ତାପରେ ବାହାରିବା ଆଉ। ଏ କୁନି ବାବୁନି ବ୍ଲଗ ଗୋଟେ ଛୋଟ ବ୍ଲଗରଟେ, ଆଉ ଗୋଟେ ଭାଇ ସପୋର୍ଟ କରିଦେବେ। ଆପଣ ଗୋଟେ ସପୋର୍ଟ ଆମର ଜିନ୍ଦଗି ସୁଧାର ଦେବ। ଆମେ ବହୁତ ଚେଷ୍ଟା କରୁଛୁ ମାନେ ଗୋଟେ ଭଲ ବ୍ଲଗର ହେବା ପାଇଁ। ଆଉ ଯେମିତି ରୂପା ଖୁସି ପିଣ୍ଟୁ ଦେଖୁଛୁ ଆମେ, ଗୌରାଙ୍ଗ ଭାଇ ଦେଖୁଛୁ, ବହୁତ ଓଡ଼ିଆ ଭାଇନା, ଆମେ ସବୁ ବ୍ଲଗ ମାନେ ସବୁ ବ୍ଲଗକୁ ଫଲୋ କରେ, ସବୁ ବ୍ଲଗକୁ ସବସ୍କ୍ରାଇବ୍ କରିଛି। ପ୍ରତିଦିନ ବସିକିରି ୟୁଟ୍ୟୁବରେ ସେଇ ଜିନିଷ ଦେଖେ। ତ ବହୁତ ଜିନିଷ ବ୍ଲଗ ଅଛି, ମୁଁ ସମସ୍ତଙ୍କୁ ଫଲୋ କରେ, ସମସ୍ତଙ୍କୁ ସବସ୍କ୍ରାଇବ୍ କରିଛି, ସମସ୍ତଙ୍କ ଭିଡ଼ିଓ ଦେଖେ, ଭଲ ଲାଗେ। ଆଉ ବହୁତ ଇଚ୍ଛା ଥିଲା କି ନିଜେ ଗୋଟେ ବ୍ଲଗ ଏଭଳିଆ ଫ୍ୟାମିଲି ବ୍ଲଗ ବନେଇବି ବୋଲି, ବନଉଛି। ତ ଆପଣ ବାସ୍ ଭିଡ଼ିଓ ଦେଖିଲା ମଝିରେ ଟିକେ ଭୁଲ ଯିବେ, ତେଣୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଆପଣ ଗୋଟେ ସବସ୍କ୍ରାଇବର, ସାଧାରଣ ସବସ୍କ୍ରାଇବ୍ କରିଦେଲେ ଆମେ ମାନେ ଆମ ନିଜକୁ ଧନ୍ୟ ମାନେ ଅନୁଭବ କରିବୁ କି ଜଣେ ଭାଇ ଆମକୁ ସପୋର୍ଟ କଲେ ଆମକୁ। ଆପଣ ଗୋଟେ ସପୋର୍ଟ ଆମ ଜିନିଷ ସୁଧାରିବ, ବାସ୍ ଏତିକି ବିନତି ଆପଣଙ୍କୁ। ଭିଡ଼ିଓ ଦେଖୁ ଦେଖୁ ସବସ୍କ୍ରାଇବ୍ଟା କରିଦେବେ। ତ ବାସ୍ ଆପଣ ଭଲ ପାଇବା ଜରୁରୀ ଦରକାର। ତ ଏମିତି ହେଲେ ଆମେ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ମୋ ଏକ୍ସପିରିଏନ୍ସ ବି ବଢ଼ିବ, ଯେତେ ବଢ଼ି ଚାଲିବ ସେତେ ଭଲ ଭଲ ଭିଡ଼ିଓ ଆପଣ ଆଣିଦେବି ମୁଁ। ଗରମ କୋଉ ଭଳିଆ?
ଗରମ ନିଆଁ ବାହାରୁଛି ଗରମ।
ହଁ, କେତେ ଟେମ୍ପରେଚର ବର୍ତ୍ତମାନ ଚାଲିଛି ଏଠି କୁହନି?
45।
44, 45 ଡିଗ୍ରୀ ଗରମ।
ଆଉ 42 ଡିଗ୍ରୀ ନା 45 ଡିଗ୍ରୀ?
ଆଜି 42 43 ଥିଲା, କାଲି 43 ଥିଲା, ଏବେ ଦେଖିନି। କୁନି 5ଟା ହେଇଗଲା ରେ। ପୁଅ ବାବୁ ପଳେଇଛନ୍ତି ଖେଳିବା ପାଇଁ ଉଠିକିରି ହେଲା, ତାଙ୍କୁ ଡାକି ଆଣିବାକୁ ପଡ଼ିବ, ଡାକି ଆଣି ତାକୁ ପୁଣି ଯିବା। ମାର୍କେଟ ସେଲ୍ ଲାଗେ, ସେଲ୍ ମାନେ କ'ଣ, ଯେଉଁ ପୁରୁଣା କପଡ଼ା ତାକୁ ଶସ୍ତାରେ ବିକି ଦିଅନ୍ତି ହେଲା। ତ ଯିବା ଦେଖି ଆସିବା, ଯଦି ଭଲ କିଛି ମିଳିଲା ଡେଲି ୟୁଜ୍ ପାଇଁ କପଡ଼ା, ଯଦି ଭଲ 100 100 200 200 ଟଙ୍କା ମିଳିଲା ଯଦି ଦେଖିବା, ଦେଖିଲା ପରେ ଜଣାପଡ଼ିବ କ'ଣ ଗୋଟେ ଉଠେଇକି ନେଇକି ଆସିବା। ବାହାରିଲ କୁଆଡ଼େ?
ହଁ।
କୁଆଡ଼େ ମା ବାପା କୁଆଡ଼େ ବାହାରିଲ?
ତମେ ଯୁଆଡେ ନବ ସିଆଡେ ଯିବି।
ହଁ ହଁ,
ଥଣ୍ଡା ପିଇବା ପାଇଁ।
ଥଣ୍ଡା ଥଣ୍ଡା ଥମ୍ସଅପ୍।
ଥଣ୍ଡା
ଆଇସ୍କ୍ରିମ ଥଣ୍ଡା।
ଆଇସ୍କ୍ରିମ୍ ଫାଷ୍ଟ।
ପାଖରେ ପଇସା ନାହିଁ ହେଲା, ବାହାରିଲେଣି ମା ପୁଅ ବୁଲିବା ପାଇଁ ହେଲା, ଦରମା ଏପର୍ଯ୍ୟନ୍ତ ହେଇନି।
ରନ୍ଧା।
ହେଲମେଟ୍ ଲଗା।
ଏତେ ଭିଡ଼ କି ପାର୍କିଂ ଲାଗୁଛି ହେଲା। ବର୍ତ୍ତମାନ ଏଠି ପାର୍କିଂ ଚାର୍ଜ ଲାଗିଯାଉଛି। ଏଠି ଚା ପିଇଦେବା ହେଲା, ଭଲ ଚା ମିଳେ, ବୁଝିଲ ନା? ଭଲ ଚା ମିଳିବ। ହଁ, चाय पी लेते हैं भाई, चाय दीजिए ना। ଏ ଚାଟା ଭଲ ଲାଗେ ହେଲା। ଭାଣ୍ଡ ଚା କେତେ ଟଙ୍କା କରି ଏଇଟା? 12 ଟଙ୍କା। ଖାଲି ଭିଡ଼ ଦେଖ, ଭିଡ଼। ଆଜି ଆକ୍ଚୁଆଲି ଭିଡ଼ ବହୁତ କମ୍ ଅଛି। सब 150। हाँ, बाकी टाइम में क्या रेट उसका होता है? हैं, 250 टका कम।
ଏଇଟା ତ ଗାଁରେ 100 ଟଙ୍କା କରିଛି।
क्या देख रहा है बाबू? कॉटन कैंडी ये वाला लेगा? हाँ, कितना का ये?
न्यू।
20 का है भाई।
न्यू।
हाँ, इधर चला सो। कौन वाला?
ब्लैक लेना, लाल लेना, जरूरी नहीं है वाइट ही लेना हो, बाकी सारा कलर है मेरे पास।
हाँ, खाली लेडीज आइटम, खाली लेडीज आइटम, जेंट्स ର ବିଲକୁଲ ନାହିଁ ହେଲା, ସବୁଆଡ଼େ ଖାଲି ଲେଡିଜ୍ ନା କୁନି? ହଁ ବାବା, जल्दी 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 लिखा, जल्दी लिखाओ।
ଦାଦି ଖାଇଲେ।
ଦେଖ, କ'ଣ ଭଲ ଲାଗୁଛି ମିଠାଟା ପୁରା ନ।
ତାଙ୍କର ଗୋଟେ ଇଏ
ଏଟା ମୁଁ ଆକ୍ଚୁଆଲି ଦେଖିଲି ଏଠି କୁନିଙ୍କର ଫାଇଦା ଅଛି ହେଲା, ଯେତେ ଲେଡ଼ିସ୍ଙ୍କର ମାନେ ଯଦି ଗୋଟେ ଦୋକାନ ଜେଣ୍ଟସର, ଲେଡ଼ିସ୍ର ବୋଧେ 15ଟା ଦୋକାନ ହେଲା, ତ ଚାରିଆଡ଼େ ଖାଲି କ'ଣ ଲେଡ଼ିସ୍ ନା। ତ ଏପର୍ଯ୍ୟନ୍ତ ଆମେ ବୁଲି ସାରିଲୁଣି, ଅଧା ବୁଲି ସାରିଲୁଣି, ଅଧାରୁ ବର୍ତ୍ତମାନ କୁନି କିଣିଛନ୍ତି। ପୁଅ ଖାଲି ଗୋଟେ ବମ୍ବେ ଲଡ଼ୁ କିଣିଲେ। ଏଇଟା କ'ଣ ଦେଇଟାକୁ ବମ୍ବେ ଲଡ଼ୁ ଆମ ଗାଁରେ କହନ୍ତି ବମ୍ବେ ଲଡ଼ୁ, କଟନ୍ କ୍ୟାଣ୍ଡି, ଆମେ କଣ ବମ୍ବେ ଲଡ଼ୁ ହେଲା। ବମ୍ବେ ଲଡ଼ୁ କିଣିଲେ ଆଉ ମୋର କିଛି ନାହିଁ, ମୁଁ ଖାଲି ବୁଲୁଛି ଆଉ ହେଲା, ଚା ଟିକେ ପିଇକିରି ଆଉ।
जनता माफ नहीं करेगी।
कितना है?
হ্যাঁ, 250। দেখেন, 250 টাকা করে হবে, 250 টাকা করে হবে। এই যে সেল হবে, সেল হবে। 250 টাকা, 250 টাকা, 250 টাকা, 250 টাকা। হোলসেল হবে।
কিন্তু হ্যাঁ।
साड़ी ଭଲ ପଡ଼ବେ ତ? हाँ, खराब नहीं तो?
ना, আমাদের
एते इतना कम रेट में क्यों दे रहे? एते कम रेट କାହିଁ ଦଉଛ?
ये हम लोग को वो क्या है, साल भर हम लोग होलसेलर है। पात्र साड़ी सेंटर बताइएगा, ऑल इंडिया में जहाँ भी जाके आपको दिखाई देगा।
नापने तो दीजिए।
माप लीजिए दीदी भाई।
କୁନି ବର୍ତ୍ତମାନ ଶାଢ଼ୀଟା ନେଉଛନ୍ତି, ଦେଖାଯାଉଛି 250 ଟଙ୍କା ଶାଢ଼ୀ ହେଉଛି ନ ହେଉଛି ଜାଣିନି, ସେ କଥା ଦେଖା ହେଲା ପରେ ଜଣାପଡ଼ିବ ଶାଢ଼ୀ ଭଲ ଅଛି ନ ଅଛି।
लॉट का आइटम है, ये लॉट का आइटम है, इसलिए हम लोग इस साल के बाद जब नया साल गिरता है, इसलिए हम लोग होलसेलर में फुटपाथ में लगा के भेज देते हैं।
ଚେଞ୍ଜ କରିବା ତ।
জোড়া 250 টাকা, যে কোনো দুটো নিন 250 টাকাতে।
ଖାଲି ଭିଡ଼ ଦେଖନ୍ତୁ, କୋଉ ଟାଇପ୍ର ଭିଡ଼।
ସରିଲା ବୁଲାବୁଲି, ବର୍ତ୍ତମାନ ଆମେ ପଳେଇବା ଘରକୁ। ଭିଡ଼ ଦେଖନ୍ତୁ ଆଉ ପଛରେ ଭିଡ଼ ଦେଖନ୍ତୁ କୋଉ ଭଳିଆ। ତ ଏବେ ଆମେ ଚାଲିଲୁ, ଆମର ଜିନିଷପତ୍ର କିଣିବା ସରିଲା, ବହୁତ ବୁଲିଗଲୁ, ଝାଳ ମାଳ ଆଣ୍ଠି ହେଇସାରିଲୁଣି। ତ ବର୍ତ୍ତମାନ ପଳେଇବା ମାର୍କେଟ ଏଇଠୁ ଲାଷ୍ଟ। 15 रुपया ना? तो कहाँ कहाँ बैठेगा? आ जाओ, इधर आ जाओ। तो खाइदा ବର୍ତ୍ତମାନ छोला भटूरा ଟିକେ मसाला और ये मिला लीजिए, पुदीना।
मसाला पुदीना मिक्स है।
बस बस बस, मिक्स करिए।
ଲେମନ।
ପୁଦିନା ଅଛି, ଅରେଞ୍ଜ ଅଛି, ଲେମନ ଅଛି, କୋଲା ଅଛି, କଣ ପିଇବୁ କହ?
ପଇସା।
ପଇସା।
हाँ, सब मिला के। ये क्या था? मसाला और लेमन।
लेमन और मसाला।
ନମକ ନେବୁ?
चलो फटाफट पीजिए। ଏତେ ସବୁ ଜିନିଷ ଆସିଲା, କ'ଣ କ'ଣ ଆସିଲା?
ଶାଢ଼ୀ।
ଆଚ୍ଛା, ଇଏ ହେଉଛି କୁନିଙ୍କର ଗୋଟେ ଡ୍ରେସ୍, ଯାହା ପଡ଼ିଲା 200 ଟଙ୍କା ଏଇଟା ହେଲା।
ଶାଢ଼ୀ ଠକି ଗଲେ ରେ।
ଆଉ ଇଏ ପଡ଼ିଲା ତାଙ୍କର 100 ଟଙ୍କା, ଇଏ 100 ଟଙ୍କା।
ଠକିଗଲ।
ଦୁଇଟା ପ୍ୟାଣ୍ଟ, ଗୋଟେ କୁନିର ସାର୍ଟ, ଆଉ ଇଏ ଗୋଟେ ଶାଢ଼ୀ ଆସିଲା।
ଓ ହେଇଲୋ, ଶାଢ଼ୀଟା ଫୁଟା ଅଛି।
ଠିକ୍ ଅଛି, ଇଏ ଗୋଟେ ଶାଢ଼ୀ ଆସିଲା, ଇଏ ହେଉଛି 250 ଟଙ୍କା, ତନ୍ତ ଶାଢ଼ୀ। ଆଉ ସିଏ ଗୋଟେ କ'ଣ ଘୋଡ଼େଇବା ପାଇଁ। ଆଉ ଇଏ ମୋର ଟି ସାର୍ଟ 200 ଟଙ୍କା।
ଗୋଟେ ଫୁଟା ତ।
ଆଉ ଇଏ ଦୁଇଟା ଡବା 10-10 ଟଙ୍କା। ଆଉ ଇଏ ସବୁ 5-5 ଟଙ୍କା। ଏସବୁ ଚାରିଟା କଟୋରୀ। ଆଉ କିଛି ନାହିଁ ତ? ଶାଢ଼ୀ ଠକିଦେଲ କ'ଣ ହେଇ ଦେଖ, ମୁଁ କହୁଛି ହେଲା, ସେଲ୍ ମାର୍କେଟ ଜିନିଷ ଏବେ ଜାଣିପାରିଲେ ତ?
ହେଇ ଦାଗ, ହେଇ ଦାଗ ବାବା।
ସେଲ୍ ମାର୍କେଟ ଜିନିଷ କେବେ ହେଲେ କିଣିବେନି, ମୁଁ ଜାଣିଛି ଭଲ ମଜାରେ ହେଲା। ଦେଖ, ଶାଢ଼ୀ କିଣିଛନ୍ତି ଏ ମୁଁ କହିଲିନି କ'ଣ ତମ ବାର ବାର କହୁଛି, ଦେଖିକି ଦେଖିକି ଆଣିବ।
ଆଉ ତମେ କହିଲନି? ମୁଁ ତ ସେଇ ନେଇ ସେଲରୁ କିଛି ଆଣିବା ପାଇଁ ଚାହେଁ।
ଦେଖ ଏଇ
झूठ बोलो, बार बार झूठ बोलो।
ନା, ଆଜି ତ ଲାଷ୍ଟ ଥିଲା, ଏକ୍ସଚେଞ୍ଜ ନାହିଁ, ନୋ ଏକ୍ସଚେଞ୍ଜ।
ନବନି ଆଉ ସରିଲା, ଧରି ବସ। ସେଲ୍ ମାର୍କେଟ ଯାହା କିଣିବ ମାନେ କ'ଣ, ମେନ୍ କଥା ଦେଖିକି କିଣିବ ହେଲା। ସବୁ ଜିନିଷ ଭଲ ଅନୁସାରେ ଦେଖିବ, ଟଣା ଟୁଣି କରି ଦେଖିବ, ନହେଲେ ଥରେ ଆଣିଲା ପରେ ମିଳିବାର ନାହିଁ। ଆଉ ଯେତେ ସିଏ ଏତିକି ଜାଣିବା କଥା କି କମ୍ ସେ କମ୍ ସେ 1000 ଟଙ୍କା ମାଲ 300ରେ ଦେବେ, 500 ଟଙ୍କା ମାଲ 200 ଦେବେ, ମାନେ ସେ ଏତେ ଗୁଡ଼ ରଖିଛନ୍ତି। ତ କହୁଛି ମୁଁ ଦେଖିକି ନିଅ, ଦେଖିକି କୁନି, ଦେଖିକି ନିଅ, ଦେଖିକି ନିଅ। ହଁ, ମୁଁ ଦେଖିକି ନେଉଛି। ମୁଁ ହେଲେ ବି କହୁଛି ହେଲା, ଶାଢ଼ୀ କିଣୁଛ, ଶାଢ଼ୀ କିଣୁଛ, ଶାଢ଼ୀ ସେ ଖୋଲି ଦେଖାଉଛି, ଏ ସେପଟେ ଆଉ ଗୋଟେ ଶାଢ଼ୀ ଦେଖୁଛନ୍ତି। ମୁଁ କହିଲି ଶାଢ଼ୀ ତମେ ଯେଉଁ ଶାଢ଼ୀଟା କିଣୁ ତାକୁ ଦେଖୁନ। ହଁ, ମୁଁ ଦେଖୁଛି ଦେଖୁଛି ହେଲା। ମୁଁ ଜାଣିଥିଲି ଅବସ୍ଥା ହବ ହେଲା ସେ। ହଉ ନିଅ, ଆଉ କ'ଣ ଗଲା, ଆଉ ସେ ଫୁଟା ଶାଢ଼ୀ ପିନ୍ଧ। ଆଉ
ହଁ, କଣ କରିବା, ଆଣିଛ ଆଉ। ମୋର ପାଇଁ ଆଣିନାହିଁ, ମୋ ଦେଇ ପାଇଁ ଆଣିଛି।
ଯେମିତି ଜାଣିଲେ ଫୁଟା ଶାଢ଼ୀ ହେଲା, ସେମିତି ଟପିକ୍ ଚେଞ୍ଜ କଲେ ମୋ ଦେଇ ପାଇଁ ଆଣିଛି ହେଲା, ବୁଝିଲୁ?
ମତେ ସବୁଠାରୁ ଭଲ ଲାଗିଲା, ଯେତେ ଜିନିଷ ଆଣି 10 ଟଙ୍କାରେ 2ଟା ମତେ ଟିଫିନ ବକ୍ସ ମିଳିଛି, ସେଇଟା ମତେ ସବୁଠାରୁ ବଢିଆ ଲାଗିଲା।
ଫ୍ରିରେ।
ଫ୍ରିରେ 10-10 ଟଙ୍କା ପରେ
ନା, 10-10 ଟଙ୍କା ନେଇଛି, ଫ୍ରି କାହିଁ?
ଜିନିଷ ବହୁତ ଥିଲା, ହେଲେ ସେଲ୍ ମାର୍କେଟ ଜିନିଷ ମୋତେ ଏତେ ଖାସ୍ ଲାଗିଲାନି। ମୁଁ ବୁଲିଲି, ହେଲେ ମୋତେ ଖାସ୍ ଲାଗିଲାନି। ଲେଡ଼ିସ୍ ଆଇଟମ୍ ବହୁତ, ଆଉ ସେ ବି ସେ ସେଲ୍ ମାର୍କେଟ ଜିନିଷ ସେଲ୍ ହିସାବରେ ହେଲା, ସେ ବିକୁଛନ୍ତି ପାଗଳ ଥୋଡ଼ି ଜିନିଷ ଆମେ ବିକିବେ ହେଲା। ସେ କ'ଣ ସେ
ଏମିତି ଲଗେଇଛି, ଏମିତି ଲଗେଇଛି।
ହାଁ କାହାର ଇଏ କ'ଣ ସବୁ
ଏ ସିଏ ରୋଷେଇ କରିବା ଆଜି, ତା ମା ଦେହ ଭଲ ନାହିଁ।
ଇଏ କହୁଛି ମୋର କିଛି କିଣା ହେବନି, ମୋର କିଛି କିଣା ହେବନି ହେଲା। ମୋତେ ଗୋଟେ ପେନ୍ ଡିଜାଇନ୍, ମୁଁ କହିଲି ଡିଜାଇନ୍ ପେନ୍ ମା ପୁଅଙ୍କୁ ବର୍ତ୍ତମାନ ମୁଁ ସେ ଚିଲେଇଥିଲି ହେଲା, ଡିଜାଇନ୍ ପେନ୍ ଦରକାର ହେଲା।
ତମେ ତ ସେଇ ମା ପୁଅଙ୍କ ଉପରେ ହିଁ ଚିଲେଇବ, ଆଉ କାହା ଉପରେ ଚିଲେଇବ କି?
ବୁଝିଲ?
ଖାଇବା ବନେଇବ, ଆକୁ ଲଗେଇକି ଚୁଟି ପଡୁଛି।
ତ ଚାଲନ୍ତୁ, ବୁଲାବୁଲି କରି ପଳେଇ ଆସିଲି। ବର୍ତ୍ତମାନ ଟିକେ ମ୍ୟାଚ୍ ଫ୍ୟାଚ୍ ଦେଖିବା, ଇଏ କରିବା। ଆୟୁ ତୁମ अपना ପଢ଼ାଇ ଚାଲୁ କର, ଠିକ୍ ଅଛି। ତ ଏତିକି କହିକିରି ଆଜିର ବ୍ଲଗ୍ ଏଇଠୁ ସମାପ୍ତ କରିଦେବା।
अपना ପଢାଇ ଚାଲୁ କର।
ବର୍ତ୍ତମାନ କାହିଁ ଟିକେ ରେଷ୍ଟ କରିକି ତାପରେ ନାଇଟ୍ ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ, ମିଶି ଆଉ ଗୋଟେ ବ୍ଲଗ୍ରେ।
ପ୍ୟାଣ୍ଟ ଦିଟା ବି ବଢିଆ ହେଇଛି।
ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କର,
ପ୍ୟାଣ୍ଟ ଦିଟା ବି। ବାଏ।
ବାଏ।
ବାଏ।